କାଳୀପୂଜା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସମସ୍ତ ଶ୍ରଦ୍ଧାଳୁ ମା କାଳୀଙ୍କୁ କେମିତି ଦେଖିବେ ସମସ୍ତେ ବ୍ୟସ୍ତ ହୋଇପଡୁଥିଲେ। କିନ୍ତୁ ଏପଟେ ମଝିରେ ଫସି ଯାଇଥିଲା ଆମ୍ବୁଲାନ୍ସ। ଏଇ ଦେଖନ୍ତୁ, ଆମ୍ବୁଲାନ୍ସଟି କେମିତି ଭିଡ଼ ଭିତରେ ଫସି ଯାଇଛି। ଏହି ଆମ୍ବୁଲାନ୍ସଟି ଫସି ଯାଇଛି ପୋଲିସର ଅପାରଗତା ପାଇଁ। କାଳୀ ପୂଜା ନିକଟରେ ପୋଲିସ ଫୋର୍ସ ମୁତୟନ ହେବା କଥା, କାରଣ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏପଟେ ପୋଲିସର ଅବହେଳା ପାଇଁ ଏହି ବସ୍ଟି ଭିତରକୁ ପଶି ଆସିଛି, ଯାହାଫଳରେ ଆମ୍ବୁଲାନ୍ସ ମଧ୍ୟ ଏହି ଭିଡ଼ ଭିତରେ ଫସି ଯାଇଛି। ଏହି ବସ୍ ଡ୍ରାଇଭର ଜଣକ ଜାଣିଛନ୍ତି ଯେ ଏଠି କାଳୀପୂଜା ଚାଲିଛି ଆଉ ଅନେକ ଭିଡ଼ ମଧ୍ୟ ଏଠାରେ ହୋଇଛି, କିନ୍ତୁ ଏହି ବସ୍ ଚାଳକ ଜଣକ ଅମାନିଆ ହୋଇ ଏହି ଭିଡ଼ ଭିତରେ ବସ୍ଟିକୁ ଭର୍ତ୍ତି କରିଦେଲେ, ଯାହାଫଳରେ ଏବେ ଆମ୍ବୁଲାନ୍ସଟି ଫସି ଯାଇଛି ଭିଡ଼ ଭିତରେ। ଘଣ୍ଟା ଘଣ୍ଟା ଧରି ଫସି ଯାଇଥିଲା ଏହି ଆମ୍ବୁଲାନ୍ସଟି। ଯାଜପୁର କୁସୁମା ରୋଡରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ କାଳୀପୂଜା ଦେଖିବା ପାଇଁ ଆସିଛନ୍ତି, ହେଲେ ଭିଡ଼ ଭିତରେ ଫସି ରହିଛି ଆମ୍ବୁଲାନ୍ସଟି। ତେବେ ଏହି ରାସ୍ତା ଦେଇ ସମସ୍ତ ଗାଡ଼ି ମୋଟର ବନ୍ଦ ଥିବାବେଳେ ଏହି ବସ୍ଟି କେମିତି ପଶି ଆସିଲା ତାହା କେହି ଜାଣିପାରୁନାହାନ୍ତି। ତେବେ ଦୀର୍ଘ ସମୟ ପରେ ଭିଡ଼ ଭିତରୁ ଆମ୍ବୁଲାନ୍ସଟି ବାହାରିଥିଲା, କିନ୍ତୁ ପୋଲିସର ଏଭଳି ଅପାରଗତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି କାଳୀପୂଜାରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖିବା ପାଇଁ ଯାଜପୁର ପୋଲିସ ସଜାଗ ରହିବାର ଆବଶ୍ୟକତା ରହିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।